ମନୁଷ୍ୟ ଜୀବନରେ ସୁଖ ପ୍ରାପ୍ତି ହେବା ତାର ଭାଗ୍ୟ ଏବଂ କର୍ମ ଉପରେ ନିର୍ଭର କରିଥାଏ। ଜୀବନରେ ଦୁଃଖ ଏବଂ ସୁଖ ସବୁବେଳେ ଲାଗି ରହିଥାଏ। ତେବେ ଏସବୁକୁ କେବଳ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିବାର ଅଛି, କାରଣ ଈଶ୍ୱର କେବେ ବି କାହାର ଅନ୍ୟାୟ ଚିନ୍ତା କରିନଥାନ୍ତି। ଯାହାର କପାଳ ଲିଖନ ଯାହା ଥିବ, ତା ଭାଗ୍ୟରେ ସେଇଆ ହିଁ ହେବ। ଏଥିସହିତ ଭଗବାନଙ୍କର କୃପା ଏବଂ ମନୁଷ୍ୟର ଭାଗ୍ୟ ଦୁଇଟି ଯାକ ଯଦି ଏକା ସାଙ୍ଗରେ ମିଳିଯାଏ, ତେବେ ସେହି ମନୁଷ୍ୟକୁ ଜୀବନର ସବୁ ସୁଖ ମିଳିଥାଏ। ଯେତେବେଳେ କୌଣସି ବ୍ୟକ୍ତିର ଭଲ ଦିନ ଆସିବାର ଥାଏ, ତେବେ ଈଶ୍ୱର ବିଭିନ୍ନ ସଙ୍କେତ ମାଧ୍ୟମରେ ସୂଚନା ଦେଇଥାନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଭଲ ସମୟ ଆସିବା ପୂର୍ବରୁ ଭଗବାନ କେଉଁ ସବୁ ସଙ୍କେତ ଦେଇଥାନ୍ତି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ବ୍ୟକ୍ତିଙ୍କର ନିଦ ଅଚାନକ ବାରମ୍ବାର ରାତି 3ଟା ବାଜିବା ପରେ ଭାଙ୍ଗିଯାଏ, ତେବେ ଏହାକୁ ସାଧାରଣ କଥା ଭାବନ୍ତୁ ନାହିଁ। ଏହି ସଂକେତକୁ ବହୁତ ଶୁଭ ବୋଲି ମନାଯାଇଥାଏ। ଏହା କୁହାଯାଏ ଯେ ରାତି 3ଟା ବାଜିବା ପରେ ଦେବୀ ଦେବତାଙ୍କର ଶକ୍ତି ଜାଗ୍ରତ ହୋଇଥାଏ, ଯାହାକି ଆପଣଙ୍କୁ ବହୁତ କିଛି ସୂଚନା ମଧ୍ୟ ଦେଇଥାଏ। ଏହି ସଂକେତ ଆଗାମୀ ଭବିଷ୍ୟତରେ ସଫଳତା ପ୍ରାପ୍ତିର ସୂଚନା ଦେଇଥାଏ। ଏହି ସମୟରେ ଭଗବାନଙ୍କୁ ମଗାଯାଇଥିବା ଫଳ ନିଶ୍ଚୟ ଭାବରେ ମିଳିଥାଏ। ନମ୍ବର 2, ଯଦି ଆପଣଙ୍କୁ ଆପଣଙ୍କର ସ୍ୱପ୍ନରେ ଉଞ୍ଚା ଉଞ୍ଚା ପର୍ବତ ଦେଖାଯାଏ ଏବଂ ସେହିଠାରୁ ବହୁଥିବା ଝରଣା ଆପଣଙ୍କୁ ଦେଖାଯାଏ ଏବଂ ଏହି ଜଳକୁ ଆପଣ ପିଉଥିବାର ଦେଖନ୍ତି, ତେବେ ଏହା ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବାର ସୂଚନା ଦେଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ଯଦି ରାତିରେ ସ୍ୱପ୍ନରେ ଦେବୀ ଦେବତା ଦେଖାଦିଅନ୍ତି, ତେବେ ଏହାକୁ ଶୁଭ ବୋଲି ମନାଯାଇଥାଏ। ଏହା କୁହାଯାଏ ଯେ ସ୍ୱପ୍ନରେ ଦେବୀ ଦେବତାମାନଙ୍କର ଦେଖାଦେବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ସ୍ୱପ୍ନରେ ଦେବୀ ଦେବତା ଦେଖାଦେବା ଗୋଟିଏ ପବିତ୍ର ବ୍ୟକ୍ତି ହେବାର ସଂକେତ ଅଟେ। ତେବେ ଜାଣି ରଖନ୍ତୁ ଯେ ଆପଣ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ଏହି ସଂକେତ ଆପଣଙ୍କୁ ଖୁବ୍ ଶୀଘ୍ର ଧନବାନ କରିଥାଏ। ତେବେ ବନ୍ଧୁଗଣ, ବ୍ୟକ୍ତିଙ୍କର ଭଲ ସମୟ ଆସିବା ପୂର୍ବରୁ ଭଗବାନ ଏହିସବୁ ସଂକେତ ମାଧ୍ୟମରେ ସୂଚନା ଦେଇଥାନ୍ତି। ତେବେ ଆଶା କରୁଛୁ ଆମର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।